ଜିଲ୍ଲା ଟିଟଲାଗଡ଼ରେ ଟାଟା ପାୱାରର ମନମୁଖୀ କାର୍ଯ୍ୟ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଚାଷୀକୁଳ। ଜଳ ଉତ୍ସ ବ୍ୟବହାର ନ କରି ମଧ୍ୟ ଆସୁଛି ଭୁଲ ଇଲେକ୍ଟ୍ରିକ୍ ବିଲ୍। 2019ର ବକେୟାକୁ ଏବେ ଚାଷୀଙ୍କ ଉପରେ ଲଦି ଦିଆଯାଉଥିବାରୁ ପାଣି ପାଇଁ ଚାଷୀ ହନ୍ତସନ୍ତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଟାଟା ପାୱାର କର୍ମଚାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି
ଡାଲୁଆ ଧାନ କରି ଆଉଛୁଁ। ଏସେନକା ଇ ରିସିପ୍ଟ ମାନେ ଦେଇଛନ୍ ଯେ ଆଜ୍ଞା, ଲାଖେ 2 ଲାଖ ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ବୁଝ, ନେଇ ହେଲେ ଲାଇନ୍ କାଟିଦେମୁ ବୋଲିକରି ସେମାନେ ନୋଟିସ୍ ପଠେଇଛନ୍ ନା, ଲାଇନ୍ ବି କାଟି ଦେଇଛନ୍।
ଆଗରୁ 2 ଲକ୍ଷ ଟଙ୍କା ବିଲ୍ ହେଇଥିଲା, 20-26 ହଜାର ବାନ୍ଧିଦେଲୁ। ବାନ୍ଧିଦେଲା ପରେ ବି ଆମକୁ ଲାଇନ୍ କାଟି ଦେଇଥିଲେ। ଏମାନେ ଆସିକରି ମିଟର ଚେକ୍ କଲେ। ମିଟର ଚେକ୍ କଲା ପରେ ମିଟର ନେଇ ବସିତେ ଆଗର ସେ ବିଲ୍କେ ଧରିକରି ଏମାନେ ଚାଷୀକେ ପଇସା ଆଦାୟ କରବାର୍ ଲାଗି ଏମାନେ ଆମକୁ ଚାଷୀକୁ ହଇରାଣ କରୁଛି।
ସେପଟେ ନଦୀରେ ପାଣି ନଥିବାରୁ ଲୋକେ ଦୀର୍ଘ ଦିନ ଧରି ଚାଷ କରୁନଥିଲେ। ପୁରୁଣା ବିଲ୍କୁ ନେଇ ଟାଟା ପାୱାର ନୋଟିସ୍ ଦେବା ଦୁର୍ଭାଗ୍ୟଜନକ ବୋଲି ପଞ୍ଚାୟତର ସଭାପତି କହିଛନ୍ତି। ଏନେଇ ଆମେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସମସ୍ୟା ସମ୍ପର୍କରେ ସେ ଟାଟା ପାୱାରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଦୁଇଟା ମୋଟର ହେଇକରି ମିନିମମ୍ 70 ଏକର ଖଣ୍ଡେ ହୋଇଥିଲା। ଆର୍ ଦୁଇ ନର ଚାଷୀ ନେଇକେ ପ୍ରତିବର୍ଷ ପଇସା ବନ୍ଧା ହଉଛେ, କିନ୍ତୁ ଇଲେକ୍ଟ୍ରି ବାଲେ ନେଇକେ ଅଧା ଦିନ ଆସିକରି ଆମକୁ ହଇରାଣ କରୁଛେ, ଯେନ୍ଟାକି ଆମର ଏରିୟର ପଇସା ଦିଅ ବୋଲି। ଆମେ ତ 20 ବର୍ଷ ହେଲା ମୋଟର ନେଇ ଚଲାବାର, କେରର ପଇସା ଆମେ ଦେମୁ ସେ ଲୋକକେ?
ଏହା ଉପରେ ଆମ ତଦନ୍ତ କରିବ, କେମିତି ବିଲ୍ ହଠାତ୍ ଏତେ ଟଙ୍କା ଆସିଲା। ତ ଆମ ଇନକ୍ୱାରି କରିପାରିଲେ ହିଁ ମୁଁ କିଛି ଏ ଉପରେ କହିପାରିବେ। और ଯଦି କିଛି ଚାଷୀମାନଙ୍କ ପାଇଁ ଅସୁବିଧା ହେଉଛି, ତ ଆଡ଼ମିନିଷ୍ଟ୍ରେସନ୍ ଜରୁର ଠିକ୍ ହିସାବରେ ୟା ଉପରେ ଚିନ୍ତା କରିବ और ପଦକ୍ଷେପ ନେବ।
ବିଜୁଳି ବିଲ୍କୁ ନେଇ ଚାଷୀଙ୍କ ସମସ୍ୟା କେବେ ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।